କିଏ କହୁଛି ସପ୍ତରଥୀ, କିଏ କହୁଛି ପଞ୍ଚୁ ପାଣ୍ଡବ। ସେବେଳର ପଞ୍ଚୁ ପାଣ୍ଡବ ଥିଲେ ନ୍ୟାୟ ସପକ୍ଷରେ, ହେଲେ ଏ ପଞ୍ଚୁ ପାଣ୍ଡବ ଶଙ୍ଖ ଗଡ଼କୁ କରିବେ ଚୁରମାର। ବାଘ ନଥିବା ବେଳେ ମିରିଗ ନାଟ, ବିଜେଡିରେ ଚାଲିଛି ଏବେ ହରିହାଟ। ଆଉ ନାହାନ୍ତି ସେନାପତି, ଏବେ ବିଜେଡି ରଥର ଏମାନେ ସାରଥୀ। କରୁଛନ୍ତି କାଣ୍ଟ ଛାଣ୍ଟ, ଦେଉଛନ୍ତି ଯୁବ ନେତୃତ୍ୱଙ୍କୁ କଷ୍ଟ। ବିଜେଡି ବିଜେଡି କଳିରେ ଫାଇଦାରେ ପଦ୍ମ ନେତୃତ୍ୱ। ନବୀନ ଚୁପ୍, ନିଶ ଫୁଲାଇ ବୁଲୁଛନ୍ତି ବିଜେଡିର ଦାସ ଟ୍ରିପଲ ପି। ପୁଣି ବିଜେଡିର ଫେରୁଛି ପୂର୍ବାବସ୍ଥା। ପୂର୍ବପରି ଓଡିଆ କରିବେ ଓଡିଆଙ୍କୁ ଶାସନ। ଓଡ଼ିଶାବାସୀ କହୁଥିଲେ ତାମିଲ ଶାସନ ଚଳିବ ନାହିଁ, ତେଣୁ ରାଜ୍ୟରୁ ହଟାଇଦେଲେ ଓଡ଼ିଶାବାସୀ। ଭାବିଥିଲେ ଆମକୁ ଦରକାର ଲୋକଙ୍କ ସରକାର, ଏବେ ତ ଅଛି ଲୋକଙ୍କ ସରକାର, ହେଲେ ପୁଣି ଫେରୁଛି ବିଜେଡି, ହେଉଛି ନବକଳେବର। ପରାସ୍ତ ସେନାପତି ପାଣ୍ଡିଆନଙ୍କ ଶାସନ ପୂର୍ବରୁ ଯେଉଁମାନେ ଚଳାଉଥିଲେ, ଏବେ ସେହିମାନେ ଫେରୁଛନ୍ତି। ଜଙ୍ଗଲ, ଖଣି, କିରୋସିନ ଓ ଚିଟଫଣ୍ଡ ଦୁର୍ନୀତିରେ ଲିପ୍ତ ଥିବା ନେତା ନେତୃତ୍ୱ ନେବାକୁ ବିକଳ ଅବସ୍ଥାରେ ଥିବା ଦେଖିବାକୁ ମିଳୁଛି। ପ୍ରଶ୍ନ ଉଠୁଛି, ଏସବୁ ଜାଣୁଛନ୍ତି ତ ଦଳପତି ନବୀନ? ଏବେ ବିଜେଡି ନେତାଏ ଧୋଉଛନ୍ତି ସେହି ନେତାଗଣଙ୍କୁ। ଶଙ୍ଖ ଶଙ୍ଖ ମଧ୍ୟରେ ବାଡ଼ିଆ ପିଟା, ଫାଇଦା ଉଠାଉଛି ପଦୁଅ ନେତା। ହେଲେ ଗୋଟିଏ କଥାରୁ ସ୍ପଷ୍ଟ ଯେ ନବୀନଙ୍କର ଆଜି ବି ପ୍ରିୟ ଅଛନ୍ତି ପାଣ୍ଡିଆନ। କାରଣ ଯେଉଁମାନେ ମାନସପୁତ୍ରଙ୍କ ବିରୋଧରେ ବିଷୋଦ୍ଗାର କରିଥିଲେ, ସେମାନେ ଆଜି ବିଜେଡିରୁ ବାହାରର ରାସ୍ତା ଦେଖିଛନ୍ତି। ଆଉ ଯେଉଁମାନେ ମୁହଁ ଚୁପ୍ କରି ଅଛନ୍ତି, ସେମାନେ ପୂର୍ବପରି ଆଜି ବିଜେଡିର ସପ୍ତରଥୀ ବୋଲାଉଛନ୍ତି। କିଛି ଦିନ ତଳେ ନବମ ଥର ସଭାପତିର ଦାୟିତ୍ୱ ନେଇଛନ୍ତି ନବୀନ। ହେଲେ କାର୍ଯ୍ୟକାରିଣୀ ବୈଠକ ବିଳମ୍ବ ହେବାକୁ ନେଇ ବିଜେଡିରେ ତୁମ୍ବି ତୋଫାନ ଦେଖାଯାଉଛି, ଯାହାକୁ ନେଇ ଯୁବ ବିଜେଡି ଓ ବରିଷ୍ଠଙ୍କ ମଧ୍ୟରେ ଶଙ୍ଖରେ ଫାଟକୁ ସ୍ପଷ୍ଟ କରୁଛି। ଗୋଟିଏ ପଟେ ସାଂଗଠନିକ ନିର୍ବାଚନର ନବକଳେବର ପାଇଁ ନିଜକୁ ବିଜେଡିର ସର୍ବେସର୍ବା ବୋଲାଉଥିବା ସେଇ 7 ଜଣ ମହାରଥୀଙ୍କ ମଧ୍ୟରୁ ଜଣେ ସାଂଗଠନିକ ସଭାପତି ପଦକୁ ହାତରୁ ଛାଡ଼ିବାକୁ ନାରାଜ ଥିବା ବେଳେ ରାଜ୍ୟ କାଉନସିଲରୁ ବହୁ ଯୁବ ନେତାଙ୍କୁ ବାଦ୍ ଦିଆଯାଇଛି। ଫଳରେ ପାଣ୍ଡିଆନ ଶାସନର ଅନ୍ତ ଘଟିଥିଲେ ସୁଦ୍ଧା ସେଇ 7 ମହାରଥୀ ଅବା ପଞ୍ଚୁ ପାଣ୍ଡବ କାଟିରୁ ବିଜେଡି ଆଜି ଯୁବ ଓ ବରିଷ୍ଠ କନ୍ଦଳରେ ବାଣ୍ଟି ହୋଇଯାଇଥିବା ଦେଖାଯାଉଛି। ଲୋକେ ଭାବିଥିଲେ ପାଣ୍ଡିଆନ ଗଲେ ବିଜେଡିରେ ସବୁ ସୁଧୁରିଯିବ, ହେଲେ ଯାଜପୁର ଗରମ ପବନରେ ରାଜ୍ୟ ବିଜେଡି ହୁଲସ୍ତୁଲ ଓ ଆଖି ସାମ୍ନାରେ ଫାଳ ଫାଳ ହୋଇଯାଉଥିବା ଦେଖିବାକୁ ମିଳୁଛି। ଏବେ ବି ସମୟ ଅଛି, ନବୀନ ବାବୁ ଆଉ କାହା କାନ୍ଧରେ ବନ୍ଧୁକ ନ ରଖି ଏବେ ନିଜେ ଗୋଟି ଚାଳନା ନ କରିବା ଶିଖିଲେ ବିଜୁ ଜନତା ଦଳ ଓ ବିଜୁ ଲିଗାସିକୁ ରକ୍ଷା କରିବା ଅସମ୍ଭବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।